ବାହାରେ ଖଟି ହେଲାଣି ବା।
କେତେଟା ଟାଇମ୍ ହେଲାଣି କି?
8ଟା ବାଜିଲାଣି।
ହଉ ଚାଲ, ମୁଁ ଆସୁଛି।
Hello everyone, good morning. Welcome to our channel Odia Couple. ଆଜି ହେଉଛି ଡେ 4 ଆଉ କାଲି ରାତିରେ ଆମେ କ୍ୟାମ୍ପ ସାଇଡ଼୍ରେ ରହିଥିଲୁ। ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଶୋଇଲା ପରେ ତ ଆଉ କିଛି ଜାଣିନୁ। ଏବେ ଟିକେ ମାହୋଲ କାହିଁ ଠିକ୍ ଅଛି, କାରଣ ଦେଖିପାରୁଥିବ ମୁଁ ଟୋଟାଲ ଖାଲି ଥର୍ମାଲ ଉପରେ ଟି ସାର୍ଟ ହିଁ ପିନ୍ଧିଛି। ମ୍ୟାଡ଼ାମଙ୍କ ଆମର ବହୁତ ଥଣ୍ଡା, ସେଥିପାଇଁ ସେ ତାଙ୍କର ଜ୍ୟାକେଟ୍ ପିନ୍ଧି ଦେଇଛନ୍ତି। ଆମର ସବୁ ଉଠିଗଲାଣି ଆଉ ଟିକେ ଚା ଖଟି ହେବ। ଆଉ ଟିକେ ବାହାରକୁ ଯିବା, ଦେଖିବା ବାହାରେ କ'ଣ ମାହୋଲ। ଆମର ସାଙ୍ଗଗୁଡ଼ା ସବୁ ଉଠି ଗୀତ ଫୀତ ବଜାଉଛନ୍ତି ବୋଧେ, ଠିକ୍ ସେ ଜଣା ନାହିଁ ଆମ ଗ୍ରୁପ୍ ନା କାହା ଗ୍ରୁପ୍। ଓଫ୍, ସକାଳୁ ଉଠିକି ଆସି ଯଦି ଏମିତି ନଜାରା ଦେଖୁଛ, କେମିତି ଲାଗୁଛି? ହଁ। ଆରେ କ'ଣ ଚା ଫା ବ୍ୟବସ୍ଥା ହବ? ହବ ତାହେଲେ ବନାଅ, ଚା ବ୍ୟବସ୍ଥା କର। ନାଲି ଚା, କ୍ଷୀର ଚା ନାହିଁ, ୱିଥ୍ ଅଦରକ।
ଖାଇବା ଆମର ତଳେ ଲାଗିଗଲାଣି, ବ୍ରେକଫାଷ୍ଟ। ଚାଲ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଏଇ ଯେଉଁ ଟେଣ୍ଟରେ ରହୁଛୁ, ଏଇଠି ବି ଆମର ବ୍ରେକଫାଷ୍ଟ ଆଣ୍ଡ ଡିନର କମ୍ପ୍ଲିମେଣ୍ଟାରୀ ଆସୁଛି। ଚାଲ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ। ଆଜି ଦେଖ ଗୋଟେ ପିଲାକୁ, ସେ କୋଉ ଭଳିଆ ହେଇକି ବୁଲୁଛି। ଚିଙ୍କୁ ବୁଲେ। ଆଜି ଆମେ ଚାଲୁ ତୋସ୍ ଗାଁଟା ପୁରା ବୁଲିବୁ, କ'ଣ ଅଛି କ'ଣ ନାହିଁ ସବୁ ଏକ୍ସପ୍ଲୋର କରିବୁ। ଲୋକାଲ୍ ସାଇଟ୍ ସିନ୍ ମେନଲି କରିବାର ଅଛି। ଆଉ ତାପରେ ତ କାଲି ତ ଆମର ପୁରା ଟ୍ରାଭେଲରେ ହିଁ ପଳେଇବ। କାଲି I guess ଆମେ ବାହାରିଯିବୁ ସିମଲାକୁ। ଆଜି ଦେଖୁ ସେଠି ସବୁ କ'ଣ କ'ଣ ଅଛି। ସେଠି ଗୋଟେ ବଢ଼ିଆ ଭ୍ୟୁଟେ ସାଇଡ଼ରେ ଗଲାବେଳକୁ ଦେଖିଲୁ। ପିଲା ତାଙ୍କର ଫଟୋ ସୁଟ୍ ଚଲେଇଛନ୍ତି। ଗାଡ଼ି ଆମର ଯାଇକି ଅଛି ସେଇ ଉପରେ।
ଭିଉଟା ଅଲଗା ପ୍ରକାର। ଫଟୋ ସେସନଟା ପୁରା ହେଭି। ଘଣ୍ଟେ ଖଣ୍ଡେ ରହିକି ଫଟୋ ସେସନଟା ହେଇଛି, ଦୁନିଆ ଫଟୋ ସେସନ ହେଇଛି। ତ ମନାଲି ରୋଡ଼ରେ ଆକ୍ଚୁଆଲି ବହୁତ ଗୁଡ଼ା ମାନେ ସବୁବେଳେ ଟ୍ରାଫିକ୍ ଥାଏ ଆଉ ରୋଡ଼ କାମ ଚାଲେ। ତ ସେଥିପାଇଁ ମାନେ ମଝିରେ ମଝିରେ ଏମିତି ରାସ୍ତା ବ୍ଲକ୍ ହେଇଯାଏ। ତ ରାସ୍ତା ବ୍ଲକ୍ ହେଲା ପରେ ପୁଣି କିଛି ଟାଇମ୍ ୱେଟ୍ କର। ତାପରେ ୱେଟ୍ କଲା ପରେ ପୁଣି ରାସ୍ତାଟା ଓପନ୍ ହୁଏ। ଓପନ୍ ହେଲା ପରେ ପୁଣି ଆରାମସେ ଯିବ। ତାପରେ ଆମେ ଫାଇନାଲି ଓପନ୍ ହେଇସାରିଲାଣି। ତାପରେ ଆମେ ଆସି ପହଞ୍ଚିଗଲୁ ଅଲମୋଷ୍ଟ, ଆମେ on the way to Tosh। ଆଉ ଚାଲ, ତୋଷରେ ଦେଖିବା କ'ଣ ଅଛି। ଗୋଟେ ପୁରା ଛିଛତ୍ର ରାସ୍ତାରେ କସୋଲରୁ ବାହାରିକି ଆମେ ଆସି ପହଞ୍ଚି ଯାଇଛୁ ତୋଷ। ଏଠି ଆମକୁ ଲାଗିଲା ଅଧଘଣ୍ଟେ ଭଳିଆ, ଅଧଘଣ୍ଟେ 45 ମିନିଟ୍ ଭଳିଆ ଲାଗିଲା। ରାସ୍ତା ବନ୍ଦ ଥିଲା, ସେଥିପାଇଁ ଆହୁରି ଲେଟ୍ ହେଇଗଲା। ମାନେ ରାସ୍ତା ଅଧଘଣ୍ଟେ କି 45 ମିନିଟ୍ର। ଏଇଟା ଗୋଟେ ଭିଲେଜଟେ ଦେଖୁଯିବ। ଦେଖ, ଏଇଟା ହେଉଛି ତୋଷ ଭିଲେଜ। ଏଠି ହୋମଷ୍ଟେ ଫୋମଷ୍ଟେ ସବୁ ସୁବିଧା ଅଛି, ଖାଇବା ପାଇଁ ସୁବିଧା ଅଛି, କିନ୍ତୁ ସେମିତି କିଛି ବୁଲିବା ଜାଗା ନୁହଁ। କିନ୍ତୁ ଯେହେତୁ ଏଇ ପଛରେ ଏମିତି ଜାଗାଟା, ତ ଫଟୋ ସେସନ୍ଟେ କରିଦେବା। ପିଲାମାନେ ଅଲରେଡ଼ି କରୁଛନ୍ତି ସେଠି। ଏ ଦେଖ, ପିଲାମାନେ ଅଲରେଡ଼ି ସେଠି ଫଟୋ ସେସନ୍ଟେ ଚାଲିଛି। କରିଦେଇକି ଘଣ୍ଟା ଦେଢ଼ ଘଣ୍ଟା ବୁଲି ଦେଇକି ଖାଇ ଦେଇକି ଯିବା। ଆଉ ମହାତ୍ମା ଗାନ୍ଧୀ ଯାଉଛନ୍ତି।
Apple, apple, apple.
ଏ ଉଞ୍ଚାରୁ ପଛ ଭ୍ୟୁଟା ଯେଉଁ ଆସୁଛି, ଓହୋ, ଅଲଗା ପ୍ରକାର। ଦେଖିପାରୁଛ କଣ ଆସୁଛି ଭ୍ୟୁଟା, ଅଲଗା ପ୍ରକାର ଭ୍ୟୁ। ୟୋ ୟୋ, ଏଇଟା ଗୋଟେ ବସି ତୋଷରେ ବଢ଼ିଆ ଜାଗାଟା ବସିବା ପାଇଁ ହେଇଛି। ରୁହ, ତୁମକୁ ଏଇଟାର ଭ୍ୟୁ ଦେଖୁଛ। ଏଇଟା ହେଉଛି ତା ବାହାରେ ବସିବା ପାଇଁ, ପୁରା ରୁଫଟପ୍ ଉପରେ। ଆଉ ବଢ଼ିଆ ଭିତରେ ବସିକି ଆମ ପିଲାଗୁଡ଼ା ଖାଉଛନ୍ତି, ଦେଖୁଛି। ବିରିୟାନୀଟା ଗୋଟେ ପନିର, ଚିଲି ପନିର। ଓହୋ, କ'ଣ ସଜେଇଛି ଅଲଗା ପ୍ରକାର। After a heavy lunch, time ହେଇଗଲାଣି 4ଟା କ୍ରସ୍ କରିଗଲାଣି। ତ ଏବେ ଆମେ ବାହାରିଲୁ ପୁଣି କ୍ୟାମ୍ପ ସାଇଟ୍କୁ। ବାଏ ବାଏ ତୋଷ। ଖାଇବାଟା ଭଲ ଲାଗିଲା, ଭ୍ୟୁଜ୍ ଟିକେ ଭଲ ଲାଗିଲା। ଯଦି ତୁମର ସଫିସିଏଣ୍ଟ ଟାଇମ୍ ଅଛି, ତୋଷ ଆସ। ଯଦି ସଫିସିଏଣ୍ଟ ଟାଇମ୍ ନାହିଁ, ତ ତୋଷ ସେମିତି କିଛି ନାହିଁ ଜାଗା। ଦେଖ, ଏଇଭଳିଆ ଛୋଟ ଏରିଆଟା ନେଇକି କେତେଟା ବିଲ୍ଡିଂ ହେଇଛି, ହଷ୍ଟେଲ ଭଳିଆ ଅଛି, ଆଉ କେତେଟା ଖାଇବା ପାଇଁ ଅଛି। ଆଉ ତମର ଯଦି ଟାଇମ୍ ଅଛି, ଆସ, ତାଙ୍କର ଲୋକାଲ୍ କଲଚର୍ଟା ଦେଖିବ, ସବୁ ଦେଶୀ ଲୋକ, ମାନେ ଗାଁ ଟାଇପ୍ର। ନହେଲେ ଟାଇମ୍ ୱେଷ୍ଟ କରନି। ଗୁରୁଦ୍ୱାରା ତୋଷ ଆଉ କସୋଲ ରାସ୍ତାରେ ବଢ଼ିଆ ହେଇଛି। ଦେଖ, ଆମେ ଇଭିନିଂରେ ଆସିଛୁ। ଏ ଧୂଆଁଟା ଦେଖିପାରୁଛ? ଏଇଟା ପାଣିରୁ ବାହାରୁଛି ଡାଇରେକ୍ଟ ଗରମ।
ତୋଷ ଆଉ କସଲ ମଝିରେ ପଡ଼ିବ, ନିହାତି ଏଇଟା ଆସିବ, ବହୁତ ବଢ଼ିଆ ଜାଗାଟା।
ହାତ ବୁଡ଼ା, ହାତ ବୁଡ଼ା।
ଏଠି ସବୁ ଗାଧଉଛନ୍ତି।
ହାତ ବୁଡ଼ା, ହାତ ବୁଡ଼ା।
ଭଲ ଜିନିଷଟାକୁ ଏଠି ଲୋକ ସଫା କରିକି ଖରାପ କରିଦେଉଛନ୍ତି। ଗୁମ୍ଫାରୁ ଭାଇ ଡାଇରେକ୍ଟ ବାହାରିକି ଡାଇରେକ୍ଟ।
ଆମେ ଶିବ ମନ୍ଦିର ଯିବୁନି।
ବଢ଼ିଆ ଜାଗାଟା ଆସିଛି। ଯଦି ଏଇଟା ତ ମଷ୍ଟ ଭିଜିଟିଂ ପ୍ଲେସ୍। ଗୁରୁଦ୍ୱାରା ତୋଷ ଆଉ କସଲ ମଝିରେ ଅଛି। ଆଉ ଏଠି ଗୋଟେ ଶିବଙ୍କ ବି ମନ୍ଦିର ଅଛି। ପୁରା ଆମର ଯେମିତି ଖୋର୍ଦ୍ଧାରେ ଯେମିତି ପୁରା ତପ୍ତ ପାଣି, ସେମିତି ଏଠି ବି ପୁରା ଗରମ ପାଣି ସବୁବେଳେ ବାହାରୁଛି। ତ ପୁରା ଫୁଟା ପାଣି ସେଥିରେ ମାନେ ବଢ଼ିଆ ଜିନିଷଟା। ମୁଁ ତ ମୋବାଇଲ ନେଇକି ଯାଇନଥିଲି ଭିତରକୁ। ଟ୍ରାଏ କର, ବଢ଼ିଆ ଜିନିଷ। ଆସିବ ନିହାତି ଏଠିକି ଆସିବ, ଆସିକି ବୁଲିକି ଯିବ। ତୋଷ ଯାଅ ନ ଯାଅ, ଏଇଠି କିନ୍ତୁ ଆସିବ, ବଢ଼ିଆ ଜାଗା, ବଢ଼ିଆ ଲାଗିବ। ଗୁରୁଦ୍ୱାରା ପ୍ଲସ୍ ଶିବଙ୍କର ଗୋଟେ ଟେମ୍ପଲ୍ ଅଛି, ବ୍ରିଜ୍ ଅଛି, ବ୍ରିଜ୍ କ୍ରସ୍ କରିକି ଆସିବ, ବଢ଼ିଆ ଲାଗିବ। ଏବେ ନେକ୍ସଟ ଆମେ ଯିବା ଆମ କ୍ୟାମ୍ପ ସାଇଟ୍।
ଦୀପାଲିର ଦଶହରାରେ ଦେଖା ହେଲା। ଗାଲୁଆଟା କିରେ? ହାତରେ ଲଗେଇଦେଲା।
ଓ, ସରିଲା, ଡିନର୍ କରିଦେଇକି ଆସିଗଲୁ। ଡେ 4 କମ୍ପ୍ଲିଟ୍। ତୁମେ ଯଦି ଡେ 1, ଡେ 2, ଡେ 3ର ଭିଡ଼ିଓ ଦେଖିନ, ଯାଇକି ଡିସ୍କ୍ରିପ୍ସନ୍ରେ ଦେଖ, ଏନ୍ଜୟ କର। କେମିତି ଆମେ କ'ଣ ପ୍ଲାନ୍ କରିଥିଲୁ, କ'ଣ କେମିତି ବୁଲିଲୁ, ଆଉ ସବୁ ଡିଟେଲ୍ସ ଅଛି। ମ୍ୟାଡ଼ାମ୍ ଆମର ଶୋଇଗଲେଣି। ଏଠି ସବୁ ଡବଲ୍ କମ୍ବଳ, ଗୋଟେ କମ୍ବଳରେ ହେବନି, ଦୁଇଟା କମ୍ବଳ। ମୁଣ୍ଡରେ ପୁଣି ମୁଁ ପିନ୍ଧିକି ଶୋଉଛି, କାହିଁକିନା ଥଣ୍ଡା ଏତେ ଏଠି ରାତିରେ -4, -2 ଯାଏଁ ପଳାଉଛି। ତ ମାନେ ଜିରୋଟା ତାଙ୍କର ରାତି ପାଇଁ କମନ୍। ତ ମାନେ ଥର୍ମାଲ୍ ପିନ୍ଧିକି, ଦୁଇଟା କମ୍ବଳ, ମାନେ ସକ୍ସ, କ୍ୟାପ୍ ସବୁ ପିନ୍ଧିକି ଶୋଇବା ପାଇଁ ପଡ଼ୁଛି। ନେକ୍ସଟ ଡେ, ଡେ 5। ଚલો, ଗୁଡ଼୍ ନାଇଟ୍।